ଚାଲିଯିବି ରାଜମାତା।
ହଁ ରାଜମାତା।
କଣ କହିଲୁ?
ଆମ ପୁତ୍ର ଜାଗ କରୁଛି, ଆମେ ଟିକେ ଜାଗ ଦେଖି ଚାଲିଯିବୁ।
ତମ ପୁତ୍ର?
ହଁ।
ହଁ, ସେ ଆମ ପୁତ୍ର।
ତୋ କାଇଁଚ ମାଳିଆ?
ହଁ।
ସେ ମୋ ପୁତ୍ର।
ରାଜମାତା।
ତୋ କଳା ମାଣିକ?
ହଁ, ସେ ମୋ କଳା ମାଣିକ।
ଜାଗ କରୁଛି, ଜାଗ ଦେଖି କରିଯିବୁ। ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ଲଜ୍ଜା ନାହିଁ?
କାହିଁକି?
ତୋ କଳା ମାଣିକ କହିବାକୁ ତୋ ମୁହଁକୁ ଟିକେ ଲଜ୍ଜା ନାହିଁ?
ରାଜମାତା,
ମୁଁ ତାକୁ 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇଛି। ମୁଁ ହଉଛି ତା ମାତା। ପ୍ରଭାସ ଯଜ୍ଞ କରୁଛି, ତୁ ଏ ଜାଗ ଦେଖିପାରିବୁନି। ବାହାର ଯା କହୁଛି।
ହେ ରାଜମାତା, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନି ସତ, ହେଲେ ରାଜମାତା, ମୁଁ ପରା 10 ବର୍ଷର ଅଳି ଅଝଟ ସହିଛି। ସିଏ କଣ ମୋ ପୁତ୍ର ନୁହଁ? କୁହ ରାଜମାତା, ସିଏ କଣ ମୋ ପୁଅ ନୁହଁ?
ନା, କୃଷ୍ଣଚନ୍ଦ୍ର ହଉଛି ମୋ ପୁଅ। ରାଜମାତା ଦେବକୀର ପୁତ୍ର କୃଷ୍ଣଚନ୍ଦ୍ର।
ସେ ମୋ ପୁଅ।
କଳା ମାଣିକ କଳା ମାଣିକ କହି କହି ମୋ ମାନ ସମ୍ମାନ ସବୁ ରସାତଳକୁ ଦେଇଦେଲୁନି। ତୁ ଯଦି କହୁଛୁ କଳା ମାଣିକ ତୋ ପୁତ୍ର, ସୁନା ହାରଟିଏ ପାଇଲୁନି, ରାଜା ପୁଅ ବେକରେ ପିନ୍ଧେଇଦେଲୁ କାଇଁଚ ମାଳିଆ।
କାଇଚ ମାଳିକୁ ସିଏ ଭାରି ଭଲ ପାଉଥିଲା, ସେଇଥିପାଇଁ ମୁଁ ତା ଗଳାରେ ପିନ୍ଧେଇ ଦେଇଥିଲି କାଇଚ ମାଳି।
ସୁନା ମୁକୁଟଟିଏ ପାଇଲୁନି, ମୋ କୃଷ୍ଣଚନ୍ଦ୍ର ମସ୍ତକରେ ପିନ୍ଧେଇଦେଲୁ ମୟୂର ଚନ୍ଦ୍ରିକା।
ସୁନା ମୁକୁଟ କଣ ମୋ ପାଖରେ ନଥିଲା ରାଜମାତା? ସିଏ ପା ମୟୂର ଚନ୍ଦ୍ରିକାକୁ ସାଥୀ କରି ନେଇଥିଲା।
ସେତିକିରେ ତ ମନ ଶାନ୍ତି ଭରିଲା ନାହିଁ ଯେ ଗୋପପୁରର ଗୋପାଳୁଣୀଙ୍କ ପାଦ ଧୋଳି ମୋ କୃଷ୍ଣଚନ୍ଦ୍ର ଦେହରେ ବଳିଦେଲା। ଚନ୍ଦନ ଟିକେ ବଳି ପାଇଲୁନି।
ଆଲୋ ଏ ରାଜମାତା, କାହିଁକି ବୋଳିଥିଲି ଜାଣିଛ?
କାହିଁକି ବଳି ଦେଇଥିଲୁ?
କାହିଁକି ନା ତମ ପୁତ୍ରର କୋଟି ଆୟୁଷ ହେବ ବୋଲି।
ଏଇ, ବାହାର ଯା କହୁଛି। ମୋ ପୁତ୍ର ଜାଗ ତୁ ଦେଖିପାରିବୁନି।
ନାଇଁ।
ବାହାର କହୁଛି।
ମୋ ପୁତ୍ରକୁ ନ ଦେଖି ମୁଁ ଏଠାରୁ ମୋଟେ ଯିବିନି ରାଜମାତା।
ତୁ ଏ ଯଜ୍ଞ ନ ଦେଖିଲେ ଯଦି ଯିବୁ ନାହିଁ।
ନାଇଁ।
ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ମତେ ଆଜି ମାରୁ ମାରୁ ମାରିଦେଲେ ବି ମୋ ପୁତ୍ରକୁ ନ ଦେଖି ମୁଁ ଏଠାରୁ ମୋଟେ ଯିବିନି।
ମୋ ପୁତ୍ର ସହିତ ତତେ ଦେଖା କରିବା ପାଇଁ ଦେବି ନାହିଁ।
ନାଇଁ।
ବାହାର ଯା କହୁଛି।
ଥରଟିଏ କହୁଛି, ଆମକୁ ଜାଗ ଟିକେ ଦେଖାଇ ଚାଲିଯିବୁ।
ବାହାର କହୁଛି। ମୁଁ ଦେଖୁଛି ତୁ ଭଲରେ ଯିବୁନି।
ତାମାନେ?
ତୁ ଏଠାରୁ ମନ୍ଦରେ ଯିବୁ। ଆଜି ମୁଁ ତତେ ଏଇ ରକ୍ତଗଳା ଚାବୁକରେ ମାରୁ ମାରୁ ମାରିଦେବି ମୁଁ।
ମାରିଦିଅ ରାଜମାତା।
ମାରିଦେବି ମୁଁ।
ମତେ ମାରିଦେଲେ ବି ମୁଁ ଏଠାରୁ ମୋଟେ ଯିବିନି।
ହେ କୃଷ୍ଣ, କେତେ ଦୂରେ ରହିଲୁ ଛାଇ, ତୋ ରାଜଦଣ୍ଡରେ ଆଖିର ଲୁହରେ, ତୋ ରାଜଦଣ୍ଡରେ ଆଖିର ଲୁହରେ, ଆଖି ଲୁହ ବହି କେତେ ଦୂରେ ରହିଲୁ ଛାଇ। ହେ କୃଷ୍ଣ, ହେ କୃଷ୍ଣ।
ରାଜମାତା, କୋଉଠି ଥିଲ, କୋଉଠି ଥିଲ ସେଦିନର ସେଇ ଧାରାଶିରା ବଡ଼ ବାସ କାଠର ଖଟୁଲିରେ ବସାଇ ଯେତେବେଳେ ନେଇ ପହଞ୍ଚାଇ ଦେଇ ଆସିଥିଲ ସେଇ ଗୋପପୁରରେ? ଆଉ ଏଣୁଟେରି ଏତେ ବଡ଼ କଲା ପରେ ଆଜି କହୁଛ କଳା ମାଣିକ ହେଉଛି ତୁମ ପୁଅ। ନାଇଁ, ସେ ହେଉଛି ଆମ ପୁଅ।
ନା।
ଆମ ପୁଅ ଯେତେବେଳେ ଜାଗ କରୁଛି, ଆମେ ବୁଢା ବୁଢୀ ଦିଟା ନିଶ୍ଚୟ ଜାଗ ଦେଖି
ମୁଁ ତମକୁ ଏ ଜାଗ ଦେଖିବା ପାଇଁ ଦେବି ନାହିଁ।
ଦେଖିବା କେମିତି ତୁମେ ଆମ ଜାଗ
ଭଲରେ ଭଲରେ କହୁଛି, ସ୍ଥାନ ଛାଡ଼ି ଚାଲ।
ଯିବୁ ନାହିଁ।
ଚାଲି ଯା କହୁଛି।
ଯେତେ ମାରିଲେ ମଧ୍ୟ ଆମେ ଜାଗ ଦେଖିବୁ, ତାପରେ।
ମୁଁ ବି ଦେଖିବି କେମିତି ତମେ ଦ୍ୱାରିକା ଦଣ୍ଡରେ ଯିବ ନାହିଁ।
ଏ ରାଜମାତା।
ମୁଁ ହଉଛି ରାଜମାତା ଦେବକୀ। ଯାହା କୁହେ ସେଇଆ ହିଁ କରେ। ମାରିଦେବି ମୁଁ ଆଜି।
ଆଉ ଦେଖିବା।
ବାହାର କହୁଛି।
ଆରେ ଯଶୋବତୀ, ଏ ଆସ।
ତତେ ମୁଁ ଖୋଜୁଛି, ତତେ ମୁଁ ଡାକୁଛି, ତତେ ମୁଁ ଖୋଜୁଛି, ତତେ ମୁଁ ଡାକୁଛି, ତତେ ମୁଁ ପାଇବା ପାଇଁ କେତେ ଦୂରେ ରହିଲୁ ଯାଇ। ହେ କୃଷ୍ଣ।
ଏତେ ଦୂରେ ରହିଲୁ ଯାଇ। ହେ କୃଷ୍ଣ, ହେ କୃଷ୍ଣ।
ଆରେ କିଏ ଅଛ ରେ? ଆରେ କିଏ ଅଛ?
ନାରାୟଣ, ଏତେ ବ୍ୟସ୍ତ ବିବ୍ରତ କାହିଁକି ମା?
ଗୋସାଇ, ଗୋସାଇ, ଆପଣ ଠିକ ସମୟରେ ମୋ ଦ୍ୱାରିକାରେ ପାଦ ଦେଇଛନ୍ତି।
ଓ ହଁ ମା, କଣ ହେଇଛି?
ଦେଖିଲେ ଗୋସାଇ, ଏଇ ଦି ଜଣ ହଉଛନ୍ତି ସେଇ ଗୋପପୁରବାସୀ। ଇଏ ହଉଛି ଯଶୋଦା ରାଣୀ ଆଉ ଇଏ ହଉଛି ସେଇ ନନ୍ଦ ରାଜା। ଆସିକି ଏଠାରେ କଳହ ସୃଷ୍ଟି କରୁଛନ୍ତି।
ହଁ
ମୋ କୃଷ୍ଣଚନ୍ଦ୍ର କାଳେ ତା ପୁଅ ଜାଗ କରୁଛି, ସେ ଜାଗ ନ ଦେଖିଲେ ତା ସ୍ଥାନ ଛାଡ଼ିଯିବ ନାହିଁ। ଆପଣ କୁହନ୍ତୁ, କୃଷ୍ଣଚନ୍ଦ୍ର କାହା ପୁଅ?
ହଁ ଗୋସାଇ, ଆମେ ଗୋପଦଣ୍ଡରୁ ଆସିଛୁ।
କୁହନ୍ତୁ ଗୋସାଇ,
ହଁ,
ମୋ ନନ୍ଦ ହେଉଛନ୍ତି ଯଶୋମତୀ। ଆମ ପୁତ୍ର ଜାଗ କରୁଛି, ଆମେ ଟିକେ ଦର୍ଶନ କରିବା ପାଇଁ ଆସିଥିଲୁ ଗୋସାଇ। ହେଲେ କୁହନ୍ତୁ ଗୋସାଇ, ଇଏ ରାଜମାତା ଦେବକୀ ଇଏ ପ୍ରଥମେ ଆମକୁ ବରଗିବା କଥା ନା, ତା ପ୍ରତିବଦଳରେ ରକ୍ତ ଚାବୁକରେ ପ୍ରହାର କରି ଚାଲିଛନ୍ତି।
ଶୁଣନ୍ତୁ
ଏ ବୃଦ୍ଧ ବୟସରେ ଏ ରକ୍ତ ଚାବୁକରେ ପ୍ରହାର ଗୋସାଇ।
ଆପଣ କୁହନ୍ତୁ, ସିଏ କଣ ଆମ ପୁତ୍ର ନୁହଁ?
ଗୋସାଇ, ଆପଣ କୁହନ୍ତୁ ଗୋସାଇ,
କୁହନ୍ତୁ ଗୋସାଇ।
ମା।
ମୋ ପୁତ୍ର କୃଷ୍ଣଚନ୍ଦ୍ର ପାଇଁ ମୁଁ କଣ ନ କରିଛି?
ହୁଁ, ହଁ ହଁ,
କଂସର ବନ୍ଦିଶାଳେ ରହି ମୁଁ କେତେ ଦୁଃଖ ପାଇଛି, କେତେ ମାନସିକ କରିଛି।
ସେ ଯୋଉ କଷ୍ଟ।
ମୁଁ ତାକୁ 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇଛି।
ହଁ ମା, ହଁ
ମୁଁ ହଉଛି ତା ମାତା। ଏଇଟାର ମୋ ପୁତ୍ର ଉପରେ କି ଅଧିକାର ଅଛି?
ଗୋସାଇ, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନି ସତ, ହେଲେ ଗୋସାଇ ଆପଣ କୁହନ୍ତୁ, ମୁଁ ପରା 10 ବର୍ଷର ଅଳିଆ ଝଟ ସହିଛି, ସିଏ କଣ ମୋ ପୁତ୍ର ନୁହଁ?
ମା, ହଁ ହଁ,
ନା, ସେ ହଉଛି ମୋ ପୁତ୍ର,
ନାଇଁ, ସେ ମୋ ପୁଅ,
ସେ ମୋ ପୁତ୍ର,
ନାରାୟଣ ନାରାୟଣ
ସେ ମୋ ପୁତ୍ର,
କୃଷ୍ଣ ମୋ ପୁତ୍ର,
ନାରାୟଣ,
ସେ ମୋ ପୁତ୍ର,
କୃଷ୍ଣ ମୋ ପୁଅ।
ଟିକେ ଶାନ୍ତ ହୁଅନ୍ତୁ ମା, ମା, ଦୁଇ ମା ଟିକେ ଶାନ୍ତ ହୁଅନ୍ତୁ।
ନାଇଁ, ସେ ମୋ ପୁତ୍ର।
ରାଜା ନନ୍ଦ, ମାତା ଦେବକୀ, ମାତା ଯଶୋମତୀ,
ହଁ ଗୋସାଇ,
ଦୁଇ ମଧ୍ୟରେ କଳିର ସୂତ୍ରପାତ।
ହଁ ଗୋସାଇ,
ପ୍ରକୃତରେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କର ମାତା କିଏ?
ହଁ ଗୋସାଇ,
କିନ୍ତୁ ବର୍ତ୍ତମାନ ଏଇ ଦୁଇ ମାଙ୍କର ଏଇ ସମସ୍ୟାକୁ ସମାଧାନ କରିବାକୁ ହେଲେ ଦୁଇ ମାଙ୍କୁ କଠୋରରୁ କଠୋର ପରୀକ୍ଷା ଦେବାକୁ ହେବ।
କୁହନ୍ତୁ ଗୋସାଇ।
ପରୀକ୍ଷା ଦେବି ଗୋସାଇ, ମୁଁ ପରୀକ୍ଷା ନିଶ୍ଚୟ ଦେବି।
ହଁ ମା,
ମୋ ପୁତ୍ରକୁ ପାଇବା ପାଇଁ ମୁଁ ସବୁ ପରୀକ୍ଷା ଦେବି।
ମା
ଗୋସେଇ, ମୋ କୃଷ୍ଣ ପାଇଁ ମୁଁ ଏ ପରୀକ୍ଷା ନିଶ୍ଚୟ ଦେବି।
ଆପଣ? ହଁ, ଆପଣ ତ ଜନ୍ମ ଦେଇଛନ୍ତି, ଆପଣ ପାରିବେନି ନା?
ମୋ ପୁଅ ସିଏ, ମୁଁ ତାକୁ ଜନ୍ମ ଦେଇଛି।
ହଁ, ଆଉ ଆଉ
ମୁଁ ତା ପାଇଁ ଯେତେ କଠୋର ପରୀକ୍ଷା ହେଲେ ବି ମୋ ପୁତ୍ରକୁ ପାଇବା ପାଇଁ ମୁଁ ଏ ପରୀକ୍ଷା ନିଶ୍ଚୟ ଦେବି।
ହଁ, ତାହେଲେ ପରୀକ୍ଷା ବିଷୟରେ ଟିକେ ଅବଗତ ହେବେ କି?
ଗୋସେଇ,
କୁହନ୍ତୁ।
କହିବି କି?
କୁହନ୍ତୁ।
ଦୁଇ ମା ବର୍ତ୍ତମାନ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କୁ ଡାକିବେ, ଯିଏ ଯୋଉ ନାମରେ ଡାକନ୍ତି, ବୁଝିଲେ କି ମା? ଆପଣ ଯୋଉ ନାମରେ ଡାକନ୍ତି ଯେତେବେଳେ ଆପଣଙ୍କ ପାଖରେ ଥିଲେ, ଆପଣ ବର୍ତ୍ତମାନ ଯୋଉ ସବୁ ନାମରେ ଡାକୁଛନ୍ତି ସେଇ ଡାକରେ ଡାକିବେ।
ହଁ
ଖାଲି ଡାକିଲେ କ'ଣ ହବ?
ଗୋସେଇ,
ସେଇ ଡାକିବା ସହିତ ଆପଣଙ୍କର ବୃଦ୍ଧାବସ୍ଥାରେ ଜରାଜୀର୍ଣ୍ଣ ଶରୀରରେ ସ୍ଥାନ ପାଇଥିବା ବକ୍ଷଜରୁ ଯାର ଧାର ଧାର ହୋଇ କ୍ଷୀର ହୋଇବ ନିଗ୍ରତ, ଆଉ ସେଇ କ୍ଷୀରକୁ ନିଜେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର ସେ ମଣ୍ଡପରୁ ଆସି ଆଣ୍ଠୁଆ ଗୋପାଳ ରୂପେ ସେଇ ମାତାଙ୍କ ଖୋଳରେ କ୍ଷୀର କରିବେ ପାନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜାଣିବ ପ୍ରକୃତରେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କର ସେଇ ମା ରାଜମାତା ଦେବକୀ ହେଇପାରନ୍ତି, ନହେଲେ ମାତା ଯଶୋମତୀ। କ'ଣ ମା?
ଦେବୀ ଗୋସାଇ, ମୁଁ ଏ ପରୀକ୍ଷା ନିଶ୍ଚୟ ଦେବି, ଆଉ ମୋ ପୁତ୍ରକୁ ମୁଁ ନିଶ୍ଚୟ ଡାକିବି।
ହଁ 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 ମା, ଆପଣ ତ ଜିତିକି ଅଛନ୍ତି, ଆଉ ପାରିବେ ନା?
ଗୋସେଇ, ମୋ କୃଷ୍ଣ ପାଇଁ ମୁଁ ଏ ପରୀକ୍ଷା ନିଶ୍ଚୟ ଦେବି।
ହଁ ହଁ, ତଥାପି ମୋର ଟିକେ କାହିଁ ମନରେ ଗୋଟେ ଆଶଙ୍କା ଆସୁଛି।
କାହିଁକି ଗୋସେଇ?
ମାନେ କଥା କ'ଣ କି, ଉଷୁନା ଧାନ କି ଆଉ ଗଜା ହୋଇବ ନା?
ମାନେ?
ସାରା ଜୀବନ ଯୋଉ ସ୍ତନରୁ କ୍ଷୀର ପାନ କରାଇ ନଥିବା ସେ ସ୍ତନରୁ ଆଉ କ୍ଷୀର ଝରିବ?
ଗୋସେଇ, ଗୋସେଇ,
ଆପଣଙ୍କର ଝରିବ। ଜ ପଳାୟତି ସଜୀବତୀ, ଦୁଇ ମା ପରୀକ୍ଷା ଦିଅନ୍ତୁ। ନାରାୟଣ।
ଏଇ, ଭାରି ସରଦାରେ କହୁଥିଲୁ କୃଷ୍ଣଚନ୍ଦ୍ର ତୋ ପୁଅ?
ହଁ, ସେ ମୋ ପୁଅ।
ଯଦି।